ନମସ୍କାର। ଆମେମାନେ ଓଡ଼ିଆରେ ଥିବା ସ୍ୱରବର୍ଣ୍ଣ ଗୁଡ଼ିକୁ ଭଲ ଭାବରେ ଲେଖିଲେ, ପଢ଼ିଲେ ଏବଂ ଚିହ୍ନିଲେ। ଯଦି ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସ୍ୱରବର୍ଣ୍ଣ ଗୁଡ଼ିକୁ ଶିଖିନାହାନ୍ତି, ତେବେ ଏଇ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି। ଆପଣ ସେଇ ଲିଙ୍କ ମାଧ୍ୟମରେ ସିଧାସଳଖ ଭାବରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ପଢ଼ିବା ବ୍ୟଞ୍ଜନ ବର୍ଣ୍ଣ। ଓଡ଼ିଆରେ ଥିବା ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ଏହିପରି ଭାବରେ ଲେଖାଯାଇଥାଏ। ସେଥିମଧ୍ୟରୁ କେବଳ କ ଠାରୁ ଞ ପର୍ଯ୍ୟନ୍ତ ଏହି ପାଞ୍ଚଟି ବ୍ୟଞ୍ଜନ ଅକ୍ଷରକୁ ଆଜି ପଢ଼ିବା। ପ୍ରଥମେ ଦେଖନ୍ତୁ କ। କକୁ ଏହିପରି ଭାବରେ ଲେଖାଯାଇଥାଏ। କରୁ ମନେ ରଖିବା କଇଁଛ। ବର୍ତ୍ତମାନ ଦେଖିବା ଖ। ଖକୁ ଏହିପରି ଭାବରେ ଲେଖାଯାଇଥାଏ। ଖରୁ ମନେ ରଖିବା ଖଟ। ବର୍ତ୍ତମାନ ଦେଖିବା ଗ। ଗକୁ ଏହିପରି ଭାବରେ ଲେଖାଯାଇଥାଏ। ଗରୁ ମନେ ରଖିବା ଗମଲା। ବର୍ତ୍ତମାନ ଦେଖିବା ଘ। ଘକୁ ଏହିପରି ଭାବରେ ଲେଖାଯାଇଥାଏ। ଘରୁ ମନେ ରଖିବା ଘର। ଭିଡ଼ିଓର ଶେଷରେ ଞ ଲେଖିବା। ଞକୁ ଏହିପରି ଭାବରେ ଲେଖାଯାଇଥାଏ। ଠିକ୍ ଅଛି,